ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସରେ। ଆଜି ଆପଣଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚି ଯାଇଛି Office of the District Judge Keonjhar ତରଫରୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମରେ ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଯେଉଁଥିରେ କି 15 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ସେହିପରି ସେକେଣ୍ଡରେ ଅଛି ଜୁନିୟର ଟାଇପିଷ୍ଟ ପାଇଁ, ଯେଉଁଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ଥାର୍ଡ଼ରେ ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ଯେଉଁଥିରେ କି ଚାରି ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ଫୋର୍ଥରେ ଅଛି ଡ୍ରାଇଭର ପୋଷ୍ଟ ପାଇଁ, ଯେଉଁଥିରେ କି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚି ଯାଇଛି। ତ ଆପଣ ଏହାକୁ ଯାଇକି ନିଶ୍ଚୟ ଆପ୍ଲାଏ କରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହାକୁ ଭଲ ଭାବରେ ବୁଝିପାରିବେ। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପାଇଁ କ'ଣ ସବୁ ଥିଲେ ଆପଣ ଆପ୍ଲାଏ କରିପାରିବେ? ଆପଣ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର, ଆପଣ +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଗୋଟିଏ DCAର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣଙ୍କର ଏଜ୍ 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣ ଭଲ ଭାବରେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଲେଖିପାରୁଥିବା ଦରକାର ଏବଂ ଆପଣଙ୍କର ଗୋଟିଏ ଗୁଡ୍ କ୍ୟାରେକ୍ଟର ଥିବା ଦରକାର ଏବଂ ଆପଣ ଫିଜିକାଲି ମେଣ୍ଟାଲି ଷ୍ଟ୍ରଙ୍ଗ ଥିବା ଦରକାର। ଆପଣ ଯଦି ମ୍ୟାରେଡ଼୍ କରିଥାନ୍ତି, ତାହେଲେ ଗୋଟିଏରୁ ଅଧିକ ସ୍ପାଉସ୍ ରଖିନଥିବେ, ତାହେଲେ ଯାଇକି ଏହି ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ସେହିପରି ଡ୍ରାଇଭର ପୋଷ୍ଟ ପାଇଁ କ'ଣ ସବୁ ଏଲିଜିବଲ୍ ରହିଛି? ଆପଣ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର ଏବଂ ଆପଣ +2 ପାସ୍ କରିଥିବା ଦରକାର, ଆପଣଙ୍କ ପାଖରେ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ଆପଣଙ୍କର ଏଜ୍ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି କ'ଣ ରହିଛି? ଆପଣଙ୍କୁ 100 ଟଙ୍କାର ଗୋଟିଏ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଆପଣ ଯଦି SC ST candidate ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଫ୍ରି ଅଛି। ତ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ କେବେ ରହିଛି? 16/8/2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କେଉଁଠାକୁ ଆପ୍ଲାଏ କରିବେ? Civil Court Keonjhar, post Keonjhargarh, district Keonjhar, pincode ପକାଇକି ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ଏହା ତିନୋଟି ପାର୍ଟରେ ଏକ୍ଜାମ୍ ହେବ, ଯେଉଁଥିରେ କି ପ୍ରଥମ ପାର୍ଟରେ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ଆସିବ। ଆପଣଙ୍କ ପାର୍ଟ 2ରେ ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ ଏବଂ ଥାର୍ଡ଼ରେ ଭାଇବା ଭଏସ୍ ଟେଷ୍ଟ ହେବ। ତ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ? ଆପଣଙ୍କର 10th ସାର୍ଟିଫିକେଟ୍ର ଜେରକ୍ସ କପି, +2 ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ କପି, ଆପଣ ଯେଉଁ କମ୍ପ୍ୟୁଟର କରିଥିବେ DCA, PGDCA ହେଉ ବା DCA ହେଉ, ତା'ର ଜେରକ୍ସ କପି ଏବଂ ସବୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି ଆଟାଚ୍ କରିବେ ଏବଂ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଗ୍ୟାଜେଟ୍ ଅଫିସର, ସରପଞ୍ଚ କିମ୍ବା ମେଡ଼ିକାଲରୁ ଆପଣ ସାଇନ୍ କରିକି ଆଣିକି ପଠେଇବେ ଏବଂ ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ ସେଇଟାକୁ ମଧ୍ୟ ଆଟାଚ୍ କରିବେ ଏବଂ ଚାରୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଆପଣଙ୍କୁ 5 ଟଙ୍କିଆ 2ଟା ଏନଭେଲପ୍ ଷ୍ଟାମ୍ପ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ ଏବଂ ଆପଣ ଯଦି ମ୍ୟାରେଡ଼୍ ଥାନ୍ତି, ତାହେଲେ ଗୋଟେରୁ ଅଧିକ ସ୍ପାଉସ୍ ରଖିନଥିବେ। ତା ସହ ଆପଣଙ୍କୁ ମ୍ୟାରିଟାଲ୍ ଷ୍ଟାଟସ୍ ମଧ୍ୟ ଶୋ କରିବାକୁ ପଡ଼ିବ। ଆପଣ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଟାଇପ୍ ରାଇଟିଂ ଟେଷ୍ଟର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଆପଣ ଯଦି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯଦି SC ST caste ହୋଇଥାଏ, ତାହେଲେ ଆପଣ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ ଏବଂ ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟାକୁ ଲେଖିବେ, ନେମ୍ ଅଫ୍ କ୍ୟାଣ୍ଡିଡେଟ୍ର ଆପଣଙ୍କ ନାଁ ଲେଖିବେ, ଆପଣ ଅନମ୍ୟାରିଡ଼୍ ଥିଲେ ଫାଦର୍ସ ନେମ୍, ମ୍ୟାରିଡ଼୍ ଥିଲେ ହଜବେଣ୍ଡଙ୍କ ନେମ୍ ଲେଖିବେ, ଆପଣଙ୍କ ସେକ୍ସ କ'ଣ ପକାଇବେ, ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ, present address, permanent address, date of birth ଏବଂ ସବୁ କ୍ୱାଲିଫିକେସନ୍ର ବୋର୍ଡ଼, ୟୁନିଭର୍ସିଟି, କେଉଁ ଇୟର୍ରେ ପାସିଂ, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ୍ ରଖିଛନ୍ତି, ସବୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର କାଷ୍ଟ କ'ଣ, ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହୋଇଥିଲେ ଆପଣଙ୍କୁ ସାର୍ଟିଫିକେଟ୍ ଶୋ କରିବାକୁ ପଡ଼ିବ ଏବଂ ଆପଣଙ୍କ ରିଲିଜନ୍ କ'ଣ, ନ୍ୟାସନାଲିଟି କ'ଣ, ରେଜିଷ୍ଟ୍ରେସନ୍ ନମ୍ବର ପକାଇବେ ଏବଂ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିକି ଭଲ ଭାବରେ ଏହାକୁ ଆପ୍ଲାଏ କରିବେ। ଯଦି ଆପଣ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେହିପରି ସବୁ ଡିଟେଲ୍ସରେ ଭଲ ଭାବରେ ଫିଲ୍ଅପ୍ କରିବେ। ତାପରେ ଯାଇକି ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ଏହାକୁ ଆପ୍ଲାଏ କରିବେ। ତ ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।